ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆପଣଙ୍କର ସୋସିଆଲ୍ ସାଇନ୍ସ ଏକ୍ଜାମ୍ ଥିଲା। ମୁଁ ଆଶା କରେ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିଥିବେ। ଚାଲନ୍ତୁ, ଆଜି ଆମେ ସେଟ୍ ସିର ଆନ୍ସର୍ କିକୁ ଡିସ୍କସନ୍ କରିନେବା। ଡେରି ନକରି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଅଛି କ'ଣ? ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? Option C is the right answer ହେଇଯିବ, ଔଦ୍ୟୋଗିକ କୁହାଯାଏ। ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ପିଲାମାନେ, କ୍ୱେଶ୍ଚିନ୍ 2ରେ କ'ଣ ଅଛି? ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option C is the right answer, Maharashtra. Next ପିଲେ ଯିବା ଆମେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଏଇଠି ଅଛି, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲାଇନ୍ ବିଶିଷ୍ଟ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, କ'ଣ? ତ୍ୱରିତ ରାଜମାର୍ଗ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4, ଉଦ୍ୟୋଗ ବିକାଶ ପାଇଁ କେଉଁ କେଉଁ ଅର୍ଥନୀତି ଅନୁକୂଳ ହୋଇଥାଏ? ତେଣୁ ପିଲାମାନେ, 4 ନମ୍ବର ଆନ୍ସର୍ ହେଇଯିବ option A is the right answer, ପୁଞ୍ଜିବାଦୀ। Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି? କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, Bihar. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ପିଲାମାନେ, 6ରେ କ'ଣ ଦେଇଛି? ବାଦାମୀ ବିପ୍ଳବ କାହା ସହିତ ସମ୍ପୃକ୍ତ ବା ସଂଯୁକ୍ତ ହୋଇଛି? ତେଣୁ ପିଲାମାନେ, 6 ନମ୍ବର ଆନ୍ସର୍ ହେଇଯିବ option A is the right answer, ମହୁ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer, barley. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ, 8ରେ କ'ଣ ଅଛି? ଔଦ୍ୟୋଗିକର ତିନୋଟି ନିୟାମକ ଅଛି ବା କେତୋଟି ନିୟାମକ ଅଛି? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer ହେଇଯିବ, ଚାରୋଟି ନିୟାମକ ଅଛି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, 9ରେ କ'ଣ ଅଛି? କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକାର ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ଅପସନ୍ ବି ହେଇଯିବ, ଉତ୍ତମାଂଶ ଅନ୍ତରୀପ ପଥ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, 10ରେ କ'ଣ ଅଛି? ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option A the right answer, କ'ଣ? ନୀଳଗିରି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ପିଲାମାନେ, 11ରେ କ'ଣ ଅଛି? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer, Konkan. Next ଯିବା କ୍ୱେଶ୍ଚିନ୍ ନମ୍ବର 12। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଅଛି? ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, Samajwadi. ସମସ୍ତେ ନିଜ ନିଜର ଆନ୍ସର୍ ଚେକ୍ କରିନିଅ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 13। 13 କ'ଣ ଅଛି? କେଉଁ ତନ୍ତୁ ଫସଲ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option C is the right answer ହେଇଯିବ, କ'ଣ? ରେଶମ। ନେକ୍ସଟ ଯିବା ଆମେ, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନ ଯୁଗର କୋଇଲା ମିଳେ ନାହିଁ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer, Brahmaputra. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15। ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହାଯାଏ? ତେଣୁ ପିଲାମାନେ, 15ର ଆନ୍ସର୍ ହେଇଯିବ option A is the right answer, କୁରୁଆ କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନଃ ଉଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, କୋଇଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ତେଣୁ ପିଲାମାନେ, ଏହାର ଆନ୍ସର୍ ହେଇଯିବ option A is the right answer ହେଇଯିବ, କ'ଣ? ଉଦାରୀକରଣ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 18। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ଅଛି? ସ୍ୱାଧୀନ ଭାବେ କାମ କରିବା ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option C the right answer, ସ୍ୱାୟତ୍ତତା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଅଛି ଆପଣଙ୍କର? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ ହୋଇଥାଏ? ତେଣୁ ପିଲାମାନେ, ଏହାର ଆନ୍ସର୍ ହେଇଯିବ option D is the right answer, କ'ଣ? ଆକାଶ ମାର୍ଗ ହୋଇଥାଏ। ନେକ୍ସଟ ଯିବା ଆମେ, 20 ନମ୍ବରରେ କ'ଣ ଅଛି? ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଜାତୀୟ ବିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21। 21ରେ କ'ଣ ଅଛି? ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer ହେଇଯିବ, କ'ଣ? ଲିଫ୍ଟ ଗେଜ୍ କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ ଅଛି? କାସ୍ କହିଲେ କ'ଣ ବୁଝାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, ସୁ ଅଭ୍ୟାସକୁ ବୁଝାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 23। ପିଲାମାନେ, 23ରେ କ'ଣ ଅଛି? ବ୍ଲିଚିଂ ପାଉଡର ପ୍ରସ୍ତୁତରେ କେଉଁ ଧାତୁ ବ୍ୟବହାର ହୋଇଥାଏ? ତେଣୁ 23ର ଆନ୍ସର ହେଇଯିବ option A is the right answer, manganese. Next ଯିବା କୋଶ୍ଚିନ୍ ନମ୍ବର 24। ପିଲାମାନେ, କୋଶ୍ଚିନ୍ ନମ୍ବର 24ରେ କ'ଣ ଅଛି? ଦେବାର ଉଦୟପୁର ପାଇପ୍ ଲାଇନ୍ କେଉଁ ଖଣିଜ ପଦାର୍ଥ ପରିବହନ ହୋଇଥାଏ ବା କରାଯାଇଥାଏ? ତେଣୁ ପିଲାମାନେ, 24ର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, ଜିଙ୍କ ଧାତୁର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 25। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ ହୋଇଥାଏ? ତେଣୁ ପିଲାମାନେ, 25 ନମ୍ବର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ, 22 କିଲୋମିଟର ପର୍ଯ୍ୟନ୍ତ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 26। ଦେଖନ୍ତୁ, 26 ଆମର ହିଷ୍ଟ୍ରି ପଳେଇ ଆଇଲା। ଆମେ ଦେଖିଦିଅନ୍ତୁ, ପ୍ରେସିଡେନ୍ସି କଲେଜର କେଉଁ ଇରେନ୍ସ ପ୍ରଫେସର ଭାରତ ବିରୋଧୀ ଥିଲେ? ତେଣୁ ପିଲାମାନେ, 26ର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ ଆମର CF ୱେଣ୍ଟେନ୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 27। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ, ନିର୍ବାଚନ ଆୟୋଗ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 28। କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ପିଲା, 28ର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ଆକାଶ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 29କୁ। ଦେଖନ୍ତୁ, 29ରେ କ'ଣ ଅଛି? ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ତେଣୁ 29ର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ, ଜୋହାନ୍ସବର୍ଗ ଠାରେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 30। ଦେଖନ୍ତୁ, 30ରେ କ'ଣ ଅଛି? ନିର୍ବାଚନ ମଣ୍ଡଳର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଇଥାଏ? ତେଣୁ ପିଲାମାନେ, 30ର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, ନିର୍ବାଚନ ମଣ୍ଡଳ ସୀମା ନିର୍ଦ୍ଧାରଣ ଆୟୋଗ। କୋଶ୍ଚିନ୍ ନମ୍ବର 31ରେ କ'ଣ ଅଛି? କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ତେଣୁ ପିଲାମାନେ, 31ର ଆନ୍ସର ହେଇଯିବ option C the right answer. କ'ଣ ହେଇଯିବ? କୋରାପୁଟ ଠାରେ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 32। ଦେଖନ୍ତୁ, 32ରେ କ'ଣ ଅଛି? କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କ'ଣ? ଗ୍ରୀସ୍। ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 33। କୋଶ୍ଚିନ୍ ନମ୍ବର 33ରେ କ'ଣ ଅଛି? ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ପିଲାମାନେ, ୟାର ଆନ୍ସର କ'ଣ ହେଇଯିବ? ଗାନ୍ଧିଜୀ। Option D is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 34। ଖୁଦାଇ ମହମ୍ମଦ ଗୀତର କିଏ ଗଠନ କରିଥିଲେ? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ option A is the right answer, Khan Abdul Ghaffar Khan. Option A is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 35। ଦେଖନ୍ତୁ, 35 କ'ଣ ଅଛି? ସମ୍ବିଧାନ କେଉଁ ଧାରାରେ ସର୍ବଜନୀନ ସାବାଳକ ନାଗରିକ ମତଦାନ କରିବା ସମ୍ପର୍କ ସୂଚନା କରାଯାଇଛି? ତେଣୁ 35ର ପିଲାମାନେ ଆନ୍ସର ହେଇଯିବ option B is the right answer, 326 ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 36। 36ରେ କ'ଣ ଅଛି? କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ତେଣୁ ପିଲାମାନେ, 36 ଆନ୍ସର ହେଇଯିବ option A is the right answer, Ajmer. Next ଯିବା କୋଶ୍ଚିନ୍ ନମ୍ବର 37। ପିଲାମାନେ, 37ର ଆନ୍ସର କ'ଣ ହେଇଯିବ? କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ତେଣୁ ପିଲାମାନେ, 37ର ଆନ୍ସର ହେଇଯିବ option A is the right answer, 1969। Next ଯିବା କୋଶ୍ଚିନ୍ ନମ୍ବର 38। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ତେଣୁ ପିଲାମାନେ, ୟାର ଆନ୍ସର କ'ଣ ହେଇଯିବ? 38ର ଆନ୍ସର ହେଇଯିବ option B is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 39। 39ର ଆନ୍ସର କ'ଣ ହେଇଯିବ ପିଲାମାନେ? Option C is the right answer, Bharat ଓ ଚୀନ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40ରେ କ'ଣ ଦେଇଛି? ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ option C is the right answer, Bikram Dev Varma. Next ଯିବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41ରେ କ'ଣ ଅଛି? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? 41ର answer option B is the right answer, Jagatsinghpur. Next ଯିବା କୋଶ୍ଚିନ୍ ନମ୍ବର 42। 42ର ଆନ୍ସର କ'ଣ ହେଇଯିବ? Option B C is the right answer, Rani Gaidinliu. 42 answer କ'ଣ? ଅପସନ୍ ସି ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 43। ପିଲାମାନେ, 43ର ଆନ୍ସର କ'ଣ ହେଇଯିବ? Option A is the right answer, Gandhiji. Next ଯିବା କୋଶ୍ଚିନ୍ ନମ୍ବର 44କୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 44ରେ କ'ଣ ଅଛି? 44ର ଆନ୍ସର କ'ଣ ହେଇଯିବ? Option D is the right answer. Next ଯିବା କୋଶ୍ଚିନ୍ ନମ୍ବର 45। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 45ର ଆନ୍ସର ହେଇଯିବ option A is the right answer, Rabindranath Tagore. Next ଯିବା କୋଶ୍ଚିନ୍ ନମ୍ବର 46। ପିଲାମାନେ, 46ର ଆନ୍ସର କ'ଣ ହେଇଯିବ? Option A is the right answer, ଗୋଷ୍ଠୀ ନିରପେକ୍ଷତା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 47। ପିଲାମାନେ, କୋଶ୍ଚିନ୍ ନମ୍ବର 47ର ଆନ୍ସର କ'ଣ ହେଇଯିବ? Option A is the right answer, Panchapati Mali. Option A ହେଇଯିବ 47ର। ପିଲାମାନେ, ନିଜ ନିଜ ସ୍କୋର କେତେ ରହିଲା କମେଣ୍ଟ ବକ୍ସରେ ଲେଖିଦିଅ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 48। କେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ ଗଣତନ୍ତ୍ର କୁହାଯାଏ ବୋଲି କିଏ କହିଥିଲେ? ତେଣୁ 48ର ପିଲାମାନେ ଆନ୍ସର ହେଇଯିବ option C is the right answer, Seeley. Next ଯିବା କୋଶ୍ଚିନ୍ ନମ୍ବର 49। ପିଲା, ଭାରତର ମୁଖ୍ୟ ନିର୍ବାଚକ ଆୟୋଗକୁ କିଏ ନିଯୁକ୍ତ କରିଥାନ୍ତି? 49ର ପିଲାମାନେ ଆନ୍ସର କ'ଣ ହେଇଯିବ? Option A is the right answer, ରାଷ୍ଟ୍ରପତି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 50। ପିଲାମାନେ, କୋଶ୍ଚିନ୍ ନମ୍ବର 50ର ଆନ୍ସର କ'ଣ ହେଇଯିବ? Option C is the right answer, କ'ଣ ହେଇଯିବ? ଉର୍ଦ୍ଦୁ। ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ ଥିଲା? ଉର୍ଦ୍ଦୁ ଥିଲା। Option C right answer. ପିଲେ, ଏଇଠି ଆପଣଙ୍କ ସେଟ୍ ସି ସରିଗଲା। ଯେତକ ଯାହାର ମାର୍କ ଅଛି, ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ ଟିକେ।